ହ୍ୟାଲୋ, ହାଏ, ନମସ୍ତେ, welcome to Nilu blogs. ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆଜି ସକାଳୁ ଉଠି ଟିକେ ମର୍ଣ୍ଣିଂ ୱାକ୍ରେ ଆସିଥିଲି। ଦେଖନ୍ତୁ, ଆମର ପୋଲ ଉପରେ ମୁଁ ଯାଉଛି ଏବେ ବର୍ତ୍ତମାନ। ନଈରେ ଜୁଆର ଜୋର ଅଛି ବୋଲି ଆଜି ନାଉରିଆ ଭାଇମାନେ ଡଙ୍ଗାଟିକୁ ବାହାର କରିନାହାନ୍ତି। ଜୁଆର ଛାଡ଼ିଲେ ଡଙ୍ଗା ଧରି ବାହାରିବେ ସେ ତାଙ୍କର। କିଚିରି ମିଚିରି ଶବ୍ଦ ଯେଉଁ ପକ୍ଷୀମାନଙ୍କର, ବହୁତ ସୁନ୍ଦର ଲାଗୁଛି ସକାଳୁ ସକାଳୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏହି ଦୃଶ୍ୟ ସମସ୍ତେ ଦେଖିନଥାନ୍ତି, କାରଣ ନା ସମସ୍ତେ ବିଛଣା ଛାଡ଼ି ଉଠି ଆସିବାକୁ ରାଜି ହୋଇନଥାନ୍ତି। କିନ୍ତୁ ମୁଁ ସବୁବେଳେ ବାର୍ତ୍ତା ଦେବି, ସମସ୍ତେ ବିଛଣା ଛାଡ଼ି ସକାଳୁ ମର୍ଣ୍ଣିଂ ୱାକ୍ରେ ଆସନ୍ତୁ କି ଦେହ ଆପଣଙ୍କର ସବୁବେଳେ ସୁସ୍ଥ ରହିବ ଏବଂ ଦିନମାନ ଯାକ ପୁରା ଫ୍ରେଶ୍ ଲାଗିବ। ମଉସା ଜଣକ ସକାଳୁ ଆସି ତାଙ୍କର ବିଲରେ ବଛା ବଛି କାମ ଆରମ୍ଭ କରିସାରିଲେଣି। ସାଙ୍ଗମାନେ, ଏଇଟା ଆମର କି ଗଛ କମେଣ୍ଟରେ କହି ଜଣେଇବେ, ଏଇଟା ଜାଣିଥିବେ କି ନାହିଁ। ଏଇଟା ହେଉଛି ଆମର ପେସ୍ତା ବାଦାମ ଗଛ। ଏଇ ଗଛ ଆମ ଛୋଟବେଳେ ସ୍କୁଲରେ ବହୁତ ଏହାର ପେସ୍ତା ବାଦାମ ବହୁତ ଛେଚିକି ଆମେ ଖାଇଛୁ। ଆଉ ଆଲୋକ ତାର ଏଇ ଗୋଟେ ଫଳ ଦେଖିଛି, ଗୋଟେ ପାଚିଛି ବୋଲି, ସେଇଟା ବାଦାମଟାକୁ ଆଣିବ ବୋଲି ସେ ତାର ପ୍ରୟାସ ଚଲେଇଛି, କିନ୍ତୁ ହାତ ପାଉନି, ଛୋଟ ପିଲାଟି ହେଇଯାଉଛି ନା। ଯିବା ବାଟରେ ସାଙ୍ଗମାନେ, ଗୋଟେ ଛୋଟ ଗଡ଼ିଆରେ କେତେ କଇଁ ଫୁଲ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପୁରା ଟୋଟାଲ ଗଡ଼ିଆଟି ସାରା କଇଁ ଫୁଲ ଭର୍ତ୍ତି ହେଇଯାଇଛି। ଝଙ୍କାଳିଆ ବରଗଛ, ଶହ ଶହ କାଳର ବରଗଛ। ବରଗଛ ତଳେ ଆମର ବାବା ମହାଦେବ ବିରାଜିତ ଅଛନ୍ତି ମନ୍ଦିରରେ। ଆମର ଏଠି କୁହନ୍ତି ତ୍ରିନାଥ ବାବା। ବରଗଛ ବହୁତ ବହୁତ ପୁରୁଣା କାଳର ଗଛଟି। ତାଙ୍କର ଜାଲ ପକାଇ ମାଛ ଧରିବାରେ ବ୍ୟସ୍ତ। ସନ୍ଧ୍ୟା ହେଲାଣି। ଭାଇ, ଆଉ କ'ଣ ମାଛ ଫାଛ ପଡ଼ୁଛନ୍ତି ଭାଇ?
ହଁ, ମାଛ ଦିଟା ପଡୁଛନ୍ତି, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡୁଛନ୍ତି ଆଉ କଣ।
ବଡ଼ ମାଛ ପଡ଼ୁନି?
ନାଇଁ, ବଡ଼ ବଡ଼ କିଛି ନାହିଁ।
ଆଚ୍ଛା, ହଉ।
ଯାହା ଏଇ ଆମର ଦେଶୀ ଚୁଙ୍ଗୁଡ଼ି, ପାତଳି ଚୁଙ୍ଗୁଡ଼ି ଆଉ।
ହଁ, ହଉ, ଭଲ ହେଲା। ତମର ତ ଭାଇଙ୍କର ଆମର ଆଜି ରାତିରେ ଝୋଳ ହବ। ଭାଇ, ଆମକୁ ଟିକେ ଡାକିବ ଖାଇବାକୁ ନା ନାଇଁ?
ନିଶ୍ଚିନ୍ତ, କହିଲେ ଡାକି ନେଇଯିବି।
ହେଲା, ଠିକ୍ ଅଛି ଭାଇ, ମତେ କହିଦେଲେ ଖୁସି ଲାଗିଲା ବହୁତ। ଦେଖିବା କି ମାଛ ପଡ଼ିଛି ଭାଇଙ୍କର ଆଜି। ଦେଖିବା ଭାଇଙ୍କର କି ମାଛ ପଡ଼ିଛି ଦେଖିବା। ଯାହା କହୁଥିଲ ଭାଇ ସତ କଥା, ଆଉ ଚୁଙ୍ଗୁଡ଼ି ଗୁଡ଼ା ଖାଲି ପଡ଼ୁଛନ୍ତି। ଆଉ ଭାଇଙ୍କର ଆଜି ଏତିକି ଚୁଙ୍ଗୁଡ଼ି। ଆଜି ସନ୍ଧ୍ୟାରେ ଟିକେ ଯିବା ଆମର ମଞ୍ଚୁରିଆନ୍ ଖାଇବା ପାଇଁ, ଆମର ଓର୍ତ୍ତ ଘାଟ, ଓର୍ତ୍ତ ପୋଲ ଉପରକୁ ଯିବା। ଚାଲନ୍ତୁ, ମୋ ସାଙ୍ଗରେ ଆସିଛନ୍ତି ଆମର ଶିବୁନି ଆସିଛି ଆଉ ଆଲୋକ ଆସିଛନ୍ତି, ଯିବା ଆଉ ଚାଲନ୍ତୁ।
ଆମେ ଖାଇବୁ, ତମେ ଦେଖିବ।
ଠିକ୍ ଅଛି, ଆଉ ଚାଲ। ଫାଇନାଲି ଆମେ ଆସି ପହଞ୍ଚିଲୁ ଆମର ଫାଷ୍ଟଫୁଡ଼୍ ଦୋକାନରେ। ଆମ ଅର୍ଡ଼ରଟା ବନା ହେଉଛି, ମଞ୍ଚୁରିଆନ୍ ରେଡ଼ି। ଏବେ ଦୁଇ ଜଣ ବିକଳିଆ ବସିଛନ୍ତି, ଅଲରେଡ଼ି ଖାଇସାରିଲେଣି। ମୋତେ ଟିକେ ଡାକୁନାହାନ୍ତି ଖାଇବା।